ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରାପ୍ୟକୁ ନେଇ ହାତାହାତି ହୋଇଥିବା ସୂଚନା ମିଳିଛି। ଚାଷୀର ଫସଲକୁ ସୁରକ୍ଷିତ କରିବାକୁ ଓ ଦୈବ ଦୁର୍ବିପାକରୁ ଫସଲ ନଷ୍ଟ ହେଲେ କୃଷକର ଫସଲର ଭରଣ ଦେବାରେ କେନ୍ଦ୍ର ସରକାରଙ୍କ ଏକ କ୍ରାନ୍ତିକାରୀ ଯୋଜନା ରହିଛି। ମାତ୍ର ଚଞ୍ଚକତା କରି ଅନ୍ୟ ଲୋକର ଜମିରେ ଫସଲ ବୀମା କରିଥିବା ଅନେକ ମାମଲା ଦେଖାଦେଇଥିଲା, ଯାହାର ସମାଧାନ ଆପୋଷ ବିଚାର ବୁଝାମଣାରେ ହୋଇଥିଲା। ତେବେ ପ୍ରାପ୍ତ ସୂଚନା ଅନୁସାରେ ଫିରିଙ୍ଗିମାଲ ଗ୍ରାମର ଲମ୍ବୁଧର ସାହୁ ତାଙ୍କ ପତ୍ନୀଙ୍କ ନାମରେ ଚଞ୍ଚକତା କରି ଅନ୍ୟର ଚାଷ ଜମିରେ ଫସଲ ବୀମା କରିଥିଲେ। ବୁଝାମଣା ଅନୁସାରେ ସେ ପ୍ରାପ୍ୟ ଜମି ମାଲିକ ତାରାକାନ୍ତ ସାହୁ ଓ ମାର୍କଣ୍ଡ ସାହୁଙ୍କୁ ଇନ୍ସୁରାନ୍ସ ପାଇବା ଆଗରୁ 20,000 ଟଙ୍କା ଦେବାର ଥିଲା। ତାହା ଦୀର୍ଘ ଦିନରୁ ଦେବାର ଥିଲେ ସୁଦ୍ଧା ଲମ୍ବୁଧର ସାହୁ ଦେଇନଥିଲେ। ଏହାକୁ କେନ୍ଦ୍ର କରି ଉଭୟ ପକ୍ଷ ହାତାହାତି ହୋଇଥିବାର ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପଠାଇଛନ୍ତି। ଏବେ ଆହତମାନେ ବୁର୍ଲା ଭୀମସାରରେ ଚିକିତ୍ସିତ ଥିବାର ଜଣାପଡ଼ିଛି। ତେବେ ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ଓ ପ୍ରକୃତ କଥା ସାମ୍ନାକୁ ଆସିବ। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.